ଗୋଟେ ବଡ଼ ସିଙ୍ଗିଟା। ବାଳିଆ ଛୁଆଟା କି କାଉତୁଣିଟା ପଳେଇଲା କୁଆଡ଼େ। ଆଉ ଦେଖନ୍ତୁ କେମିତି ମାଛ କେମିତି ଧରୁଛି। ଦେଖ, କି ମାଛ କିରେ? ଚୁଙ୍ଗୁଡ଼ି ନା କେରାଣ୍ଡି? ଆମ ବିଲରେ ଗୁଣ୍ଡ ମାଛ ପ୍ରବଳ ଖାଲି ଡେଉଁଛନ୍ତି। ଯେମିତି ଗୋଳି ହେଇଗଲା ପାଣି, ମାଛ ସବୁ ଡେଉଁଛନ୍ତି, ଗୁଣ୍ଡ ମାଛ। ଏଠି ଦେଖନ୍ତୁ ଗୁଣ୍ଡ ମାଛ, ଆଉ ତା ଛୋଟ ଛୋଟ ଚୁଙ୍ଗୁଡ଼ି ବି ଅଛନ୍ତି। ଚୁଙ୍ଗୁଡ଼ି ବି ଡେଉଁଛନ୍ତି ଖାଲି। ନମସ୍କାର, ଜୟ ଜଗନ୍ନାଥ। Welcome to Mister Sushant blog. ତ ଟାଇମ୍ ଆସି ହେଇଗଲାଣି 1। ତ ବିଲରେ ଟ୍ରାକ୍ଟର ପଡ଼ିବ ବୋଲି ବିଲକୁ ଯାଉଛି। ତ ପ୍ରାୟ ବିଲ ଆମର ରୁଆ ସରିଲାଣି, ଆଉ ବିଲ କିଛି ଅଛି ହଳ ହେଇନି। ଆଜି ହଳ ହେବ ବୋଲି ଏବେ ବିଲକୁ ଯାଉଛି, ଟ୍ରାକ୍ଟର ପଡ଼ିବ। ତ ଦେଖିବା କେତେବେଳକୁ ଆସି ଟ୍ରାକ୍ଟର ମାନେ ହଳ ହେଉଛି। ଆଉ ମୋର ସୁମନର ଯାଉଛୁ। ଆଉ ଫାଇନାଲି ଆମେ ବିଲ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଶୁଣିବାକୁ ପାଇଲୁ ଯେ ଟ୍ରାକ୍ଟର ଯେଉଁ ବିଲକୁ ହଳ କରିବାକୁ ଆସିଥାନ୍ତା, ସେ ବର୍ତ୍ତମାନ ପାଇଁ ଗଳି ପଡ଼ିଛି। ଆଉ ଦେଖିପାରୁଛି ପୁରା ଦୂରରେ ଟ୍ରାକ୍ଟର ଯାଇକି ଅଛି। ଦେଖନ୍ତୁ, ଏଇ ସେଇଠି ଗଳି ପଡ଼ିଛି ଟ୍ରାକ୍ଟର। ଏପଟ ଉଠିଲା ବୋଧେ।
ଉଠିଗଲା।
ଉଠିଗଲା। ହଁ, ଗାଡ଼ି ଉଠିଗଲା ସେଠି।
ସକାଳୁ ପଡ଼ିଲେଣି।
ଗାଡ଼ି ସେଠି ଗଳି ପଡ଼ିଥିଲା କେଉଁଠି, ଆଉ ବର୍ତ୍ତମାନ ଏବେ ଉଠିକି ଆସିଲା। ତେବେ ଯଦି ଆଉ ସେପଟେ କାହାର ଯଦି ହଳ ଥବ, ସେପଟେ କରିକି ଆମର ଯିବ ଯାଇକି ସେପଟେ। ସେ ଯେଉଁ ଗଛ ଦେଖୁଛନ୍ତି, ସେ ଗଛର ସେପଟେ ଆମ ବିଲ। ତ ବହୁତ ସମୟ ଲାଗିବ ବୋଧେ ବର୍ତ୍ତମାନ ପାଇଁ। ଏଇ ଦେଖନ୍ତୁ, ଟ୍ରାକ୍ଟର ଉଠିକି ଆସିଲା। ଟ୍ରାକ୍ଟର ପାଖକୁ ଗଲେ କ'ଣ ହେବ? ଟ୍ରାକ୍ଟର ଉଠିଗଲା। ଆଉ
ଦେଖିଥାନ୍ତେ ଟିକେ ହଳ।
ବହୁତ ଦୂରରେ ବର୍ତ୍ତମାନ ପାଇଁ ଟ୍ରାକ୍ଟର ଅଛି। ଦେଖାଯାଉ କେତେ ସମୟ ଭିତରେ ଆସୁଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ତାଳ ଗଛ କେତେ ଦେଖନ୍ତୁ, ପୁରା ତାଳ ଗଛ ପୁରା ଭର୍ତ୍ତି। ଯୁଆଡ଼େ ଦେଖିବ ସିଆଡ଼େ ତାଳ ଗଛ ପୁରା। ସେଇଠୁ ଏମିତି ତାଳ ଗଛ ଲାଗିଛି। ଦେଖନ୍ତୁ କେତେ ତାଳ ଗଛ, ଗୋଟେ ତାଳ ଗଛ ପୁରା ଏମିତି ଲାଗିଛି ସିଆଡ଼େ ତାଳ ଗଛ। ଆଉ ଦେଖାଉଛି ଆପଣମାନଙ୍କୁ। ଆଉ ସେ ଦୂରରେ ଦେଖନ୍ତୁ, ଏ ଲାଇନ୍ଟା ଯେଉଁ ଏମିତି ଦେଖୁଛନ୍ତି, ଇଏ ପୁରା ତାଳ ଗଛ, ମାନେ ପ୍ରବଳ ତାଳ ଗଛ ଏପଟେ। ଆଉ ଏପଟେ ଲୋକ କୁହନ୍ତି ଦିନରେ ବି ଏପଟେ ଭୂତ ବାହାରନ୍ତି। ମାନେ ଯଦି ଖରାବେଳେ ତୁମେ ଏକା ଏକା ଆସିବ, ତାହେଲେ କିଛି ନା କିଛି ନେଗେଟିଭ୍ ଏନର୍ଜି ଆପଣ ଦେଖିବାକୁ ଆଉ ଫିଲ୍ କରିବାକୁ ମିଳିବ। ସେଥିପାଇଁ ଏପଟ ଏରିଆକୁ ଏକୁଟିଆ କେହି ଚାଷ କରିବାକୁ ବି ଭୟ କରନ୍ତି ଆସିବା ପାଇଁ।
ଜଣେ ମରିଯାଇଥିଲା ବା।
କେମିତି?
ଜଣେ ମରିଥିଲା କଣ ତାଳ ଗଛ ବଡ଼ ନେଇଗଲା।
ଭାଇ, 3ଟା 3:30 ହେଲାଣି, ଏବେ ଗାଡ଼ି ଆସିଲା ବିଲକୁ। ଦେଖନ୍ତୁ, ପକା ପକା ପକା। ଗାଡ଼ି ଗଲା ବିଲରେ, ଏଇଟା ପଡ଼ିବନି। ସେପଟୁ ପକେଇକି ଆସିଲେ ଇଏ ପକେଇବ। ବିଲରେ ଦେଖିପାରୁଥିବେ, ସବୁ ତାଳ ବରଡ଼ା ସବୁ ପଡ଼ିଯାଇଛି। ଏକୁ ସବୁ କାଢ଼ିବାକୁ ପଡ଼ିବ। ତ ସେପଟେ ସେ ଦାଦାଙ୍କ ବିଲ ହଳ ହେଉଛି, ତାପରେ ଆମର ସେପଟକୁ ଆସିବ। ସେଇପଟୁ ପୁରା ହଳ ସାରି ସାରି ଯିବ, ଏଇପଟେ ଯିବ ପୁଣି। ଆଉ ତ ଏଇ ବରଡ଼ା ଯେଉଁ ଅଛି, ଏକ ଏକ କାଢ଼ିଦେବା ବିଲରୁ। ଗୋଟେ ବେଳୁ ଆସିଲାଣି, 3ଟା ବାଜିଗଲାଣି। ଗାଧେଇନି, ଖାଇନି, ଭୋକ ବି ପ୍ରବଳ ହେଲାଣି। ବିଲ ହଳ ସରିଲେ ଯାଇକି ଘରକୁ ଯିବାକୁ ପଡ଼ିବ। ଏ ବରଡ଼ା ସବୁ ଗୋଟେ ଗୋଟେ କାଢ଼ିକି ସବୁ ଭେଡ଼ା ଉପରେ ରଖିବାକୁ ପଡ଼ୁଛି।
ଗୋଟେ ସୁମନ କାଢୁଛି ବରଡ଼ା। ବରଡ଼ା ବନ୍ଧେଇଲୁ, ସେଟା ଫୋପାଡ଼ି।
ଖସିଗଲା କିରେ?
ଗୋଡ଼ରେ କ'ଣ ଗୋଟେ ଫୁଟିଗଲା। ଖତ ଖେଳେଇ ଦେବୁଟି ଗୋଟେ ଖେଳା କ'ଣ?
ଏଇଆଡ଼େ ଟ୍ରାକ୍ଟର ଯାଇଥିଲା ବା। ଏ ଯୋଗିଆ ସେଠି ହଗିକି।
ହଁ।
ଯୋଗିଆ ସେଠି ହଗିକି ଗଲା। ଏଇ ଆଡ଼େ କଣ ପାଣି ଥଣ୍ଡା ଲାଗୁଛି।
ଛାଇ ଜାଗାଟା ତ।
ଇଆଡ଼େ ପାଣି ଥଣ୍ଡା ଲାଗୁଛି।
ଛାଇ ଜାଗାଟା ଥଣ୍ଡା ଲାଗୁଛି ଆଉ।
ଜୋକ ଫୋକ ନ ଲାଗୁ ଯାହା ହଉ।
ଜୋକ ଲାଗିବେ, ତୋର ଏଠି ଜୋକ ଲାଗିବେ। ନାଳ ଧାଡ଼ ବିଲ, ଜୋକ ଥିବେ। ଘର ବିଲରେ ମାଛ ଦେଖନ୍ତୁ, କେମିତି ମାଛ କେମିତି ଧରୁଛି ଦେଖ। କି ମାଛ କିରେ? ଚୁଙ୍ଗୁଡ଼ି ନା କେରାଣ୍ଡି? ଟାଇମ୍ 3ଟା ହେଇଗଲି, 3:23।
ଗାଈଟା ବୁଲିବ, ଗାଈ ମେଲା।
ଦାଦିଘର ବିଲ ହଳ ହେଇଗଲା, ସେ ତାଙ୍କ ବିଲରୁ ମାଛ ବାହାରୁଛନ୍ତି, ଗୋଟଉଛି ଗୁଣ୍ଡ ଚୁଙ୍ଗୁଡ଼ି। ଘାସ ପ୍ରବଳ ହେଇଯାଇଛି। ସୁମନ ସେଠି ଗଳି ପଇଲା ବିଲରେ। ଆରେ।
କେଡ଼େ ବଡ଼ ଖାଲ ବେ।
ଆରେ, ଗାଡ଼ି ବୁଲିଲା ଗଳିଲାନି, ତୁ ବୁଲୁଛୁ ବିଲରେ ଗଳି ପଡୁଛୁ। ହଁ।
ମାଛ ମାଛ।
ଆରେ ଏ ରେ ମାଛ, ଏ ରେ ମାଛ, ଏଇ ଧ ଧ ଧ, ଏଇଠି ଅଛି ସିଙ୍ଗିଟା, ସିଙ୍ଗିଟା ଏଇ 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 ଆଗରେ।
ସିଙ୍ଗି।
ହଁ।
ମାରିଦବ ରେ।
ଦେଖା ଦେଖା, ଦେଖି ଦେଖନ୍ତୁ ମାଛ। ହଁ।
ଚୁଙ୍ଗୁଡ଼ି, କେରାଣ୍ଡି।
ଚିଙ୍ଗୁଡ଼ି, କେରାଣ୍ଡି, ସିଙ୍ଗି।
ବାଲୁଗୁଡ଼ି।
ସବୁ ମାଛ। ଆମର ସେ ଖାଲ ବିଲଟା ତ, ସେଥିରୁ ବାହାରିବ କଣ?
ଛତୁ ଛତୁ।
ତ ଫାଇନାଲି ଦେଖନ୍ତୁ, ଗାଡ଼ି ଆମ ବିଲରେ ଏବେ ବର୍ତ୍ତମାନ ପାଇଁ ହଳ କରୁଛି। ଆମର ଏଇ ବିଲଟା ଆଉ ବାକି ସେପଟେ ଯେଉଁ ବିଲଟା ଅଛି, ସିଏ ବି ହଳ ହେବ। ବାପା ବି ଆସିଲେ, ଭାବୁଛି ପଳେଇବି ଘରକୁ। ଖତ ଖେଳି ଆଇନି ବିଲରେ। ଆକ୍ଚୁଆଲି ମାନୁଆଲ, ଯେଉଁ ମାନୁଆଲ ଲଙ୍ଗଳ ଲଗିଛି ବୋଲି କାଦୁଅ ଭଲରେ ହେଉନି, ସବୁ ଘାସ ରହୁଛି। ରୋଟର ହେଇଥିଲେ ଏ ଘାସ ସବୁ ଯେଉଁ ହେଇଛି ସବୁ ଗୁଣ୍ଡ କରିଦେଇଥାନ୍ତା। ଏଥିରେ ଖାଲି ଘାସ ଭିଡ଼ିକି ନେଇକି ଗୋଟେ ଜାଗାରେ ଏମିତି ଗଦା କରିଦେଉଛି। ତୁ ମାଛ ଧ ଖାଲି। ବିଲରୁ ଗୋଟେ ଗୋଟେ ମାଛ ବାହାରୁଛନ୍ତି। ଖାଲି ମାଛ ଗୋଟଉଛି। ଦେଖି ମାଛ କେତେ ଦେଖି ତ ଗାମୁଛା ଦେଖିଲୁ, ପକେଟରେ ପୁରେଇଛୁ କିରେ ମାଛ?
ଆରେ।
ପକେଟରେ କ'ଣ ଗାମୁଛାରେ ମାଛଟି ଦେଖିଲୁ କେତିଆ ଧରୁଛୁ। ଭଲରେ ଦେଖ କେତେ ମାଛ। ଉଠୁ, ମାଛ ତ ଦେଖା ହଉନି। ମାଛ ଦେଖନ୍ତୁ, ଏଥିରେ ଧରିଛି 200-300 ଖଣ୍ଡେ ମାଛ ହବ।
ଏ ବାହୁବଳି।
କୋନା କାଦୁଅ ନା
ଦେଖିଲୁ।
ଏ ବିଲ ବର୍ତ୍ତମାନ ପାଇଁ ହଳ ହେଇଗଲା, ଆଉ ଗୋଟେ ବିଲ ଅଛି।
ଆମେ ଚାଲ ପଳେଇବା। ସେଇଟା ଟାଇମ୍ ଲାଗିବ। ଟାଇମ୍ 4ଟା ହେଇଗଲାଣି, ଆମେ ଯିବା ଖାଇବା, ଭୋକ କଲାଣି, ଗାଧେଇନି।
ଦେଖିବା ମାଛ
ୟାର ଖାଲି ମାଛ ଚିନ୍ତା, ଆସିଲା ବେଳକୁ ଖାଲି ମାଛ ମାଛ। 250 300 ଧରିଛି ଆଜି, ନବ ତରକାରୀ କରି ଖାଇବ ମାଛ। ଆଉ ଆମ ବିଲରେ ଗୁଣ୍ଡ ମାଛ ପ୍ରବଳ ଖାଲି ଡେଉଁଛନ୍ତି। ଯେମିତି ଗୋଳି ହେଇଗଲା ପାଣି, ମାଛ ସବୁ ଡେଉଁଛନ୍ତି ଗୁଣ୍ଡ ମାଛ। ଏଠି ଦେଖନ୍ତୁ ଗୁଣ୍ଡ ମାଛ, ଆଉ ତା ଛୋଟ ଛୋଟ ଚୁଙ୍ଗୁଡ଼ି ବି ଅଛନ୍ତି, ଚୁଙ୍ଗୁଡ଼ି ବି ଡେଉଁଛନ୍ତି ଖାଲି। ଏପଟେ ମାଛ ଧରୁଛନ୍ତି ସମୁର ଆଉ ଏପଟେ ଗୁଣ୍ଡ ମାଛ ବହୁତ ଅଛନ୍ତି। କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ଗୁଣ୍ଡ ମାଛ ଖାଲି ଡେଉଁଛନ୍ତି। ଗୋଟେ ବଡ଼ ସିଙ୍ଗିଟା, ବାଳିଆ ଛୁଆଟା କି କାଉତୁଣିଟା ପଳେଇଲା କୁଆଡ଼େ। ଆଉ ରେ ବଡ଼ ମାଛଟା ରେ, ବଡ଼ କାଉତୁଣ୍ଡି କି ବାଳିଆ ଛୁଆଟା ଗୋଟେ ଏଇଠି ବୁଡ଼ିଗଲା। ଆଉ ର ର, ଭାସିବ ଭାସିବ। ମୁଁ କ୍ୟାମେରା ଧରୁଛି ଗୋଟେ ହାତରେ ତ ଫୋନ୍ ଧରିପାରିଲିନି ତାକୁ, କିନ୍ତୁ ବଡ଼ ମାଛଟା ଏଇ ଭାସିଲା ଭାସିଲା। ଏ ଦେଖନ୍ତୁ ଏଇଠି ଭାସୁଛି। ଏଇ ଧରିଲୁ ସମୁ, ଏ ବୁଡ଼ିଗଲା ବୁଡ଼ିଗଲା। ଏଠି ବଡ଼ ବାଳିଆଟା ନା କ'ଣଟା ଗୋଟେ ବଡ଼ଟା ନୁହଁ, ତାହେଲେ କାଉତୁଣ୍ଡି କି ବାଳିଆ ସେ ଜଣାପଡ଼ୁନି। ଧରିଲୁ ଏଇଠି ଧରି, ଭାସିବ ଭାସିବ, ର ର, ବଡ଼ଟା କିନ୍ତୁ ଗୋଟେ ବାଳିଆ ଛୁଆ କି କାଉତୁଣ୍ଡି କେଜାଣି ସେଇଟା। ସେମିତି କ'ଣ ଧରାନି, ସେ ଭାସିବ ଭାସିବ।
ଧରିଲୁନୁ?
ମୁଁ ଧରିପାରିଲିନି ବା, ଗୋଟେ ହାତରେ ଫୋନ୍ ଧରିଛି ତ, ଗୋଟେ ହାତରେ କେମିତି ଧରିବି? ଦି ହାତ ହେଲେ ମାଡ଼ି ବସିବ ତାକୁ। ର ର, ପାଣି ସ୍ଥିର କର, ସ୍ଥିର କର, ମନକୁ ଭାସିବ ସିଏ। ସେଠୁ ଭାସି ଭାସି ଆଇଲାଟି, ସେ ଯେମିତି ହେଲେ ଭାସିବ। ଏବେ ଚାଲିଲୁ ଘରକୁ। କାହାକୁ ଡାକୁଛି? କାହାକୁ? ସୁମନ ଆଗରେ ଚପଲ ଧରିକି ଯାଉଛି। ହଁ, ଆଗରେ ଘାଇଟା ହେଇଛି, ଦେଖିକି ଚାଲେ। ବିଲ ଭିତରେ କାହିଁ ଗଲୁ? ଧୋଇ ହେବୁ। ହୁଁ, ଏଠି ବନ୍ଧ ଭାଙ୍ଗି ହେଇଛି ଦେଖନ୍ତୁ। ଆରେ କେତେ ପାଣି ବି ଏଠି। ଏଠି ଗଣ୍ଡଟା ହେଇଛି ରେ, ପଶିଗଲି ମୁଁ। ଦେଖିକି ଯା, ପଡ଼ିବୁ। ତା ଭିତରେ କାହିଁ ପଶି ଯାଉଛୁ? ଏ ମଲା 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 ମଲା। ଆରେ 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 ଆରେ, ସେଠି ଏତେ ବଡ଼ ଖାଲ, ଏ ମରିଯିବୁ ମରିଯିବୁ, ବୁଡ଼ିଯିବୁ। ତୁ କାହିଁ ଏଠି କାହିଁ ଆସିଲୁ? ଏଠୁ ନ ଉଠିକି ସେଠି ଉଠି।
ଆରେ ଗଳି ପଇଲି।
ପଳେଇଆ ପଳେଇଆ, ଉଠିକି ପଳେଇଆ। ସେଠି ପାଣି ଗଡ଼ୁଛି ତ, ସେଠି ପୁରା ଖାଲ କରିଦେଇଛି। ଉଠା କ'ଣ, ମୁଁ ତ ଏଇଠି ମରିବି ନହେଲେ ପଡ଼ିକି ପଡ଼େ। ଆରେ ଆହାରି ପଳେଇଆ, ଉଠିକି। ଦେଖନ୍ତୁ ଗଳି ପଇଲା, କେତେ ବଡ଼ ଖାଲ ବିଲରେ ଦେଖନ୍ତୁ ପାଣି ଗଡ଼ିକି। ଏ ଉଠିକି ପଳେଇଆ। ଆଚ୍ଛା ଆଚ୍ଛା ଆଚ୍ଛା,